ହ୍ୟାଲୋ ଡିଅର୍ ବୃଷ ରାଶି, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲିକ୍ ବ୍ଲେସିଂସ୍ ସେୟାରକୁ। Happy new year. ଆପଣଙ୍କ ସାଇଡ଼୍ରେ ଶୀତ କେମିତି ଅଛି, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ତ ଆମେ ଆସନ୍ତୁ ଦେଖିଦେବା କି 2025 ଆପଣମାନଙ୍କ ପାଇଁ କ'ଣ ନେଇକି ଆସୁଛି ବୃଷ ରାଶି। ତ ମୁଁ 12ଟା ମାସ ପାଇଁ ୱାନ୍ କାର୍ଡ଼ ନେଇକି 12ଟା କାର୍ଡ଼ର ସ୍ପ୍ରେଡ୍ ନେବି ଆଉ ଆପଣଙ୍କୁ ଗୋଟି ଗୋଟି କରିକି ସବୁ ଜଣେଇବି। ଦେନ୍ 2025 ପାଇଁ କ'ଣ ରହିଛି ଗାଇଡ଼ାନ୍ସ, ତାକୁ ବି ଦେଖିବା। ଆଉ ଗୋଟେ ଟ୍ୱିଷ୍ଟ ଅଛି କି ଯଦି ଆପଣଙ୍କର କିଛି କାମ ଅଛି ଯେଉଁ ଆପଣ ଚାହୁଁଛନ୍ତି କି 2025ରେ ହେବ କି ନାହିଁ, ତ ତା'ର ଆନ୍ସର୍ ଆମେ ଏଠି ନେବା। ଓକେ ଡିଅର୍, ତ ଆପଣ ରିଡ଼ିଂ ଲାଷ୍ଟରେ ନିଜର କୋଶ୍ଚିନ୍କୁ ମାଇଣ୍ଡ ସେଟ୍ କରିକି ରଖିଥିବେ। ତ ଆମେ ଦେଖିବା ଗୋଟେ କାର୍ଡ଼ ବାଛିକିନା କି ଆପଣଙ୍କର ସେ କାମ 2025ରେ ହେବ କି ନାହିଁ। ତ ଫାର୍ଷ୍ଟ ଚେକ୍ କରିଦେବା ବୃଷ ରାଶି 2025 ପାଇଁ କ'ଣ ନେଇକି ଆସୁଛି। ବୃଷ ରାଶି ପାଇଁ ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। Thank you, thank you, thank you so much. ବୃଷ ରାଶି ପାଇଁ 2025 କ'ଣ ନେଇକି ଆସୁଛି, ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ଜାନୁଆରୀ, ଓ wow, February, very nice, beautiful. March, wow. ବୃଷ ରାଶି 2025 କ'ଣ ନେଇକି ଆସୁଛି, ପ୍ଲିଜ୍ ଦିଅନ୍ତୁ। ଏପ୍ରିଲ, ଓ ଓ ମେ, ଜୁନ୍, ନାଇସ୍। ବୃଷ ରାଶି 2025 କ'ଣ ନେଇକି ଆସୁଛି? Thank you, thank you, thank you so much. July, August, September. ବୃଷ ରାଶି 2025 କ'ଣ ନେଇକି ଆସୁଛି, ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। October, November and December. Okay. Wow, congratulations, है सेलिब्रेशन। ବୃଷ ରାଶି, अंत भला तो सब भला, नहीं? ତ ଆସନ୍ତୁ ଦେଖିଦେବା ଆପଣମାନଙ୍କ ପାଇଁ କ'ଣ ରହିଛି ଡିଅର୍ 2025। ବୃଷ ରାଶି ମୋ ଦର୍ଶକ ବନ୍ଧୁ, ତ ଅଲରେଡ଼ି ଆପଣ 2024ରେ ବହୁତ ସାରା ଫେଲୁଅର୍ ଦେଖିଛନ୍ତି, ବିଷୟରେ ଦୋଷୀ ହେଇଛନ୍ତି, ଆପଣଙ୍କର ମାନ ସମ୍ମାନରେ ହାନି ହେଇଛି। ଓକେ, ସକାଳେ ହସିକି ରାତିରେ କାନ୍ଦିବା ଆପଣଙ୍କର 2025ରେ ଅଲରେଡ଼ି ଯାଇଛି, ବା କିଛି ଦର୍ଶକ ବନ୍ଧୁଙ୍କର ଏବେ ବି ହେଇଛି, ରାତି ସାରା କାନ୍ଦିବେ, ସକାଳୁ ହସିବେ। ଓକେ, କାରଣ ଏସବୁର କାରଣ ହେଉଛି ଧୋକା। ଓକେ, କିନ୍ତୁ 2025 କ'ଣ ଆଣୁଛି ଆପଣମାନଙ୍କ ପାଇଁ? ତ 2025 ଆଣୁଛି କି ଆପଣ ଟାଟା ବାବାଇ କରିଦେଉଛନ୍ତି ସେ ନେଗେଟିଭିଟିକୁ। ଓକେ, ତ ଆଖିର ଲୁହ ପୋଛୁଛନ୍ତି, ନୂଆ ବର୍ଷରେ ନୂଆ ଲାଇଫ୍କୁ ଷ୍ଟାର୍ଟ କରୁଛନ୍ତି ଆପଣମାନେ। କଂଗ୍ରାଚୁଲେସନ୍ସ। ଆଉ ବହୁତ ଆକ୍ସନ୍ ଓରିଏଣ୍ଟେଡ଼୍ ହେଇଯାଇଛନ୍ତି। ଯଦି ବହୁତ ସାରା କାମ ଆପଣ ଭାବୁଥିଲେ, ଓକେ, କରିପାରୁନଥିଲେ, 2025ରେ ଆପଣ ପ୍ରଥମ 3 ମାସରେ ସେ କାମ କରିକି ଦେଖାଇଦେବେ। ଆପଣ ନିଜ ଉପରେ ବହୁତ କାମ କରିଛନ୍ତି ଆଉ ନିଜର ଗ୍ରୋଥ୍ ବି କରିଛନ୍ତି ଆପଣ। ଓକେ, ତ 2025ରେ ଆପଣଙ୍କର ଲୁକ୍କୁ ଦେଖିକି ଲୋକମାନେ ଆପଣଙ୍କ ଆଡ଼କୁ ଆଟ୍ରାକ୍ଟ ହେଇପାରନ୍ତି ଡିଅର୍। ଆପଣଙ୍କ ଲୁକ୍ରେ ବହୁତ ବଡ଼ ଚେଞ୍ଜେସ୍ ଏଠି ମୁଁ ଦେଖୁଛି। ଦେନ୍ ଆପଣ ନିଜ ଷ୍ଟାଟସ୍ ବି ବଢ଼ାଉଛନ୍ତି 2025ରେ। କଂଗ୍ରାଚୁଲେସନ୍ସ। ଓକେ, ତ ହଁ, ନିଶ୍ଚିତ ଲଭ୍ ଲାଇଫ୍ରେ ଆଉ କ୍ୟାରିୟର ଫିଲ୍ଡରେ ବହୁତ ସାରା ଅପସନ୍ ଆସିବ ବୃଷ ରାଶି 2025ରେ ଆପଣଙ୍କ ସାମ୍ନାକୁ। ଏଇଠି ମୁଁ ଗୋଟେ କଥା କହିଦେବି, ଆପଣ ଧ୍ୟାନରେ ରଖିବେ, ସବୁ ଚିକ୍ ଚିକ୍ କରୁଥିବା ଜିନିଷ ସୁନା ନୁହେଁ। ଡିଅର୍ ବୃଷ ରାଶି, ପ୍ଲିଜ୍ ମାଇଣ୍ଡରେ ରଖିବେ, ସବୁ ଚିକ୍ ଚିକ୍ କରୁଥିବା ଜିନିଷ ସୁନା ନୁହେଁ। ତେଣୁ ଚିକ୍ ଚିକ୍ କରୁଥିବା ଜିନିଷକୁ ସୁନା ଭାବିକି ଯଦି ଆପଣ ଧରି ନିଅନ୍ତି, ଧୋକାର ଶିକାର ହେବେ ଆଉ ବହୁତ କିଛି ନେଗେଟିଭିଟିର ଶିକାର ବି ହେବେ ଆପଣ। ତେଣୁ ବୁଦ୍ଧିମତ୍ତାର ସହିତ ନିଜ ଅପସନ୍କୁ ବାଛନ୍ତୁ। ଓକେ, ବହୁତ ସାରା ଅପସନ୍ ଯେମିତିକା କହିଲି, କ୍ୟାରିୟର ଫିଲ୍ଡରେ ବି ଆସିବ ଆଉ ଲଭ୍ ଲାଇଫ୍ରେ ବି ଆସିବ। ତେଣୁ ବାଛିବେ ଆପଣଙ୍କର ମେଣ୍ଟାଲ ହେଲ୍ଥ ପାଇଁ ଯେମିତିକା ଭଲ ଥିବ, ସେମିତିକା ଜିନିଷ ହିଁ ଆପଣ ପିକ୍ କରିବେ, ତ ନିଶ୍ଚିତ ବେଟର୍ ରେଜଲ୍ଟ ଦେଖିବେ। ଦେନ୍ ବୃଷ ରାଶି ଯେଉଁମାନେ ମ୍ୟାରେଜ୍ ପାଇଁ ଯୋଗ୍ୟ ହେଇସାରିଛନ୍ତି, ଆପଣଙ୍କର ଉପଯୁକ୍ତ ବୟସ ହେଇସାରିଛି ମ୍ୟାରେଜ୍ ପାଇଁ, ତ 2025 ନିଶ୍ଚିତ ସାହାନାଇ ବାଜିବ ଆପଣଙ୍କର ଆଉ ମ୍ୟାରେଜ୍ ହେଇଯିବ 2025ରେ। ଓକେ, ବହୁତ ପଜିଟିଭ୍ କାର୍ଡ଼ ଆସିଛି ମ୍ୟାରେଜ୍ ରିଗାର୍ଡ଼ିଂ। ଓକେ, ଦେନ୍ ଲଭ୍ରେ ଯେଉଁମାନେ କଣ୍ଟିନ୍ୟୁ ରହିବେ, ତ ସେମାନଙ୍କର ଟିକେ ପ୍ରୋବ୍ଲେମ୍ ଦେଖେଇପାରେ। ଏଇଟା କି ଆପଣଙ୍କୁ ଲାଗିବ କି ଆପଣଙ୍କ ପାର୍ଟନର୍ ଆପଣଙ୍କୁ ସେତିକି ଆଟେନସନ୍ ଦେଉନାହାନ୍ତି ଆପଣ ଯେତିକି ଡିଜର୍ଭ କରନ୍ତି। ଓକେ, ତ ହୁଏତ ଆପଣ ଯଦି ଆପଣଙ୍କ ପାର୍ଟନରକୁ କମିଟମେଣ୍ଟ ମାଗନ୍ତି, ହୁଏତ ସେଥିରେ ସିଏ ଦିନ ପରେ ଦିନ ଗଡ଼େଇ ଚାଲନ୍ତି ଆପଣଙ୍କୁ। 2025ରେ ଆପଣ ଦେଖିପାରନ୍ତି ଯେଉଁମାନେ ଲଭ୍ କନେକ୍ସନରେ ଅଛନ୍ତି। ଓକେ ଡିଅର୍, କିନ୍ତୁ ମ୍ୟାରେଜ୍ ପାଇଁ ଆରେଞ୍ଜ ମ୍ୟାରେଜ୍ ତ ବହୁତ ହି ବଢ଼ିଆ ଅଛି, କିନ୍ତୁ ସଡ଼ନ୍, ଓକେ, କିଛି କିଛି ଘଟଣା 2025ରେ ଆପଣମାନଙ୍କ ସହିତ ସଡ଼ନ୍ ହେବ। ତ ସଡ଼ନ୍ ଆପଣଙ୍କୁ ଏମିତି ବଡ଼ ଝଟକା ଲାଗିବ ଯେ କି ସବୁକିଛି ସରିଗଲା ଭଳି ଲାଗିବ। ପୁଣି ସଡ଼ନ୍ ଏମିତି କିଛି ହେବ ଯେ କି ଆପଣଙ୍କ ପାଦ ତଳେ ସବୁ ଖୁସି ଯେମିତି ରହିଯାଇଛି, ଥୁଆ ହେଇଛି, ସେମିତି ଫିଲ୍ ହେବ। ତ 2025 ଏମିତି ହିଁ ଆପଣଙ୍କ ପାଇଁ ସ୍ମୃତି ରଖିକି ଯିବ, ମାଇଣ୍ଡରେ ରଖିଥିବେ ବୃଷ ରାଶି। ଓକେ, ତ ଆପଣଙ୍କୁ ଖୁସି ବି ଦେବ ଆଉ ଆଖିରେ ଲୁହ ବି ଦେବ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ବାଲାନ୍ସ। ଓକେ, ନିଜକୁ ବାଲାନ୍ସ କରିବା ଆଉ ନିଜର ଅନ୍ତରାତ୍ମାକୁ ସବୁବେଳେ ଶୁଣୁଥିବେ। 2025ରେ ବେଷ୍ଟ ଗାଇଡ଼ାନ୍ସ ରହୁଛି କି ସବୁବେଳେ ଆପଣଙ୍କର ଅନ୍ତରାତ୍ମାକୁ କ'ଣ କହିବାକୁ ଚାହୁଁଛି ଆପଣଙ୍କ ଅନ୍ତରାତ୍ମା ଆପଣଙ୍କୁ, ନିଶ୍ଚିତ ଯଦି ଶୁଣିବେ ତ ନିଶ୍ଚିତ ଆପଣ ଯାହା ବି ଅପସନ୍ ଆସୁଛି ମାୟାରେ ପଡ଼ିବେ ନାହିଁ, ରାଇଟ୍ ଅପସନ୍ ବାଛିବେ ଆଉ ଗ୍ରୋଥ୍ ଦେଖିବେ, ବଡ଼ ସକ୍ସେସ୍ ଦେଖିବେ। ଓକେ, ତ ସବୁବେଳେ ନିଜର ଅନ୍ତରାତ୍ମାକୁ ଶୁଣିବାକୁ ଚେଷ୍ଟା କରିବେ 2025ରେ। ଓକେ, ମାଆଙ୍କ ସହିତ ରିଲେସନ୍ ଭଲ କରିକି ଭଲ ରଖିବାକୁ ଚେଷ୍ଟା କରିବେ 2025ରେ। ଓକେ, ମାଆଙ୍କ ସହିତ ଟିକେ କିଟପିଟ ଫିଟପିଟ ହେଇପାରେ, ତ ନିଶ୍ଚିତ ଏସବୁକୁ ଆଭଏଡ଼ କରିବେ, ମାଆଙ୍କ ସହିତ ଭଲ ରିଲେସନ୍ ରଖିବେ। ତ ଏଠି ଡିଭାଇନ୍ ୟୁନିୟନ୍ କିଛି ଜଣଙ୍କ ପାଇଁ ମୁଁ ଦେଖୁଛି। ଓକେ, କିଛି ଲଭର୍ସ ଯିଏକି ତାଙ୍କର ଫାଇନାଲି ମିଳନ ହେଇଯିବ, ଲଭ୍ ମ୍ୟାରେଜ୍ ବି ହେଇପାରେ କିଛି ଦର୍ଶକ ବନ୍ଧୁ, ବଟ୍ 10ରୁ 20% ଲଭର୍ସମାନଙ୍କ ପାଇଁ ମ୍ୟାଚ୍ ହେଉଛି। ଓକେ ଡିଅର୍, 2025ରେ ଏବେ ଦେଖିବା 2025 ପାଇଁ କ'ଣ ରହିଛି guidance. Okay, please accurate answer ଦିଅନ୍ତୁ। ବୃଷ ରାଶି 2025ରେ କେଉଁ ଗାଇଡ଼ାନ୍ସକୁ ଫଲୋ କଲେ ଯାହା ବି ନେଗେଟିଭିଟି ଅଛି ସେଥିରୁ ସେ ସ୍ମୁଥଲି ବାହାରକୁ ବାହାରି ପାରିବେ? ଓକେ, ବୃଷ ରାଶି ଦେଖିଦିଅନ୍ତୁ। ଇଣ୍ଟେଲିଜେନ୍ସ, ବୁଦ୍ଧିମତ୍ତାର ସହିତ ମୁଁ ଷ୍ଟାର୍ଟିଂରୁ କହୁଛି, ଯାହା ବି ଅପସନ୍ ଆସିବ ମାୟାରେ ବିଲକୁଲ ପଡ଼ିବେନି, ଚିକ୍ ଚିକ୍ କରୁଥିବା ଜିନିଷ ଯେ ସୁନା ଭାବିକି ଧରିବେନି। ବୁଦ୍ଧିମତ୍ତାର ସହିତ ଯାହା ଆପଣଙ୍କ ମେଣ୍ଟାଲ ହେଲ୍ଥ ପାଇଁ ଠିକ୍ ତାକୁ ହିଁ ଯଦି ବାଛିବେ ତ ନିଶ୍ଚିତ ସକ୍ସେସ୍ ଦେଖିବେ। ତ ବୃଷ ରାଶି ପାଇଁ କ'ଣ ରହିଛି 2025 ପାଇଁ ଗାଇଡ଼ାନ୍ସ? କଣ୍ଟ୍ରାଷ୍ଟ। ତ ମନରେ ବହୁତ ସାରା ଭୟ ରହିବ, ଯେମିତିକା କମିଟମେଣ୍ଟ ପାଇଁ ଆପଣ ପାର୍ଟନର କମିଟମେଣ୍ଟ ଚାହିଁବେ, କିନ୍ତୁ ପାର୍ଟନର ଡେଟ୍ ପରେ ଡେଟ୍ ଗଡ଼େଇବେ। ତ ହୁଏତ ସେଥିପାଇଁ ମନରେ ଭୟ ଆସିପାରେ କି କାଳେ ମୋତେ ଟାଇମ୍ ପାସ୍ ପାଇଁ କରୁଛନ୍ତି। ଓକେ, ଟ୍ରୁଥ୍ ଆଣ୍ଡ ଅନେଷ୍ଟ। 2025 ଆପଣଙ୍କୁ କୁହାଯାଉଛି କି ଆପଣ ଯେତେ ନେଗେଟିଭ୍ ଆସୁ ବରଂ, କିନ୍ତୁ ଆପଣ ସତର ନ୍ୟାୟର ହାତ କେବେ ଛାଡ଼ିବେନି। ଯଦି ଛାଡ଼ି ଦିଅନ୍ତି ତାହେଲେ ବହୁତ ବଡ଼ ଝଟକା ପାଇଯିବେ। ଓକେ, କିନ୍ତୁ ଯଦି ସତର ନ୍ୟାୟରେ ରହିବେ ନିଶ୍ଚିତ ସଫଳତା ଦେଖିବେ। Wow, oh my God, beautiful prosperity. ବୃଷ ରାଶି, ବ୍ୟୁଟିଫୁଲ୍ ଏନର୍ଜି। ତ ନିଶ୍ଚିତ ଏବେ ଆସିବା ଆମର ନେକ୍ସଟ ସେସନ୍, ଯେଉଁଟାକି ଥିଲା କି ଆପଣ ଭାବିଥିବା କାମ 2025ରେ ହେବ କି ନାହିଁ। ଆପଣଙ୍କ ସାମ୍ନାରେ ଦୁଇଟି କାର୍ଡ଼ ରଖିବି, ତ ଆପଣ ଆପଣଙ୍କର କୋଶ୍ଚିନ୍କୁ ରଖି ଗୋଟିଏ କାର୍ଡ଼ ବାଛିବେ ଆଉ ଦେଖିବା।
ଆପଣ ଭାବିଥିବା କାମ ୨୦୨୫ରେ ହେବ କି ନାହିଁ? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ବୃଷ ରାଶି, ଭାବିଥିବା କାମ ୨୦୨୫ରେ ହେବ କି ନାହିଁ? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ବୃଷ ରାଶି, ଭାବିଥିବା କାମ ୨୦୨୫ରେ। Okay, card 1, card 2। Okay, ତ ଆପଣ ଆପଣଙ୍କର ପ୍ରଶ୍ନକୁ ରଖିକି ଗୋଟିଏ କାର୍ଡ଼କୁ ବାଛନ୍ତୁ। ବୃଷ ରାଶି, ତ ଯେଉଁମାନେ କାର୍ଡ଼ ନମ୍ବର 1କୁ ବାଛିଛନ୍ତି, ଦେଖିବା। ବୃଷ ରାଶି, ଯେଉଁମାନେ କାର୍ଡ଼ ନମ୍ବର 1କୁ ବାଛିଛନ୍ତି, ତାଙ୍କ କାମ ୨୦୨୫ରେ ହେବ। ଓ ୟେସ୍, ନିଶ୍ଚିତ ହେବ ଡିଅର୍, ବିନ୍ଦାସ ହେଇକି ରୁହନ୍ତୁ, ନିଶ୍ଚିତ ହେବ। ଆଉ ବହୁତ ଫ୍ୟାମିଲି ଫ୍ରେଣ୍ଡ ସହିତ ସେଲିବ୍ରେଟ୍ ବି କରିବେ, ଏନ୍ଜୟ କରିବେ। ବ୍ୟୁଟିଫୁଲ୍। ଆପଣଙ୍କର କମ୍ୟୁନିଟି ଫର୍ମ ହେବ। ଡିଭାଇନ୍ ୟୁନିୟନ୍ ମୋତେ ଏଇଠି ଦେଖାଉଛି କି ଯଦି ଆପଣ ଲଭ୍ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି ୨୦୨୫ରେ, ନିଶ୍ଚିତ ସେ ବି ହେବ। ଓକେ, ତ ଯାହା ବି ଆପଣ ଭାବିଛନ୍ତି ସେ କାମ ସିଓର ହେବ। ଓକେ ଡିଅର୍, ବୃଷ ରାଶି, ଯେଉଁମାନେ କାର୍ଡ଼ ନମ୍ବର 2କୁ ବାଛିଛନ୍ତି, ସେମାନେ ଭାବିଥିବା କାମ ୨୦୨୫ରେ ହେବ। ଓ ମାଇ ଗଡ଼୍, ଆପଣଙ୍କର ବହୁତ ପୁରୁଣା ଇଚ୍ଛା ପୂରଣ ହେବାକୁ ଯାଉଛି ୨୦୨୫ରେ। ଆପଣଙ୍କର ବି ୟେସ୍ ଆସିଛି, ବିଗ୍ ୟେସ୍। ଓକେ, ତ ଆପଣ ବହୁତ ସାରା ରେମେଡ଼ି ବି କରିଛନ୍ତି ଏଇ ୱିଶ୍ ପୁରା କରିବା ପାଇଁ, ତ ନିଶ୍ଚିତ ସେ କାମ କରୁଛି ବିହାଇଣ୍ଡ the scene, ଆଉ ସକ୍ସେସ୍ ଆପଣ ଦେଖିବେ ୨୦୨୫ରେ। ବ୍ୟୁଟିଫୁଲ୍। ଓକେ ଡିଅର୍ ବୃଷ ରାଶି, ଏଇଠି ମୁଁ ଆପଣଙ୍କର ରିଡ଼ିଂକୁ କ୍ଲୋଜ୍ କରୁଛି। କେମିତି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ ଆପଣଙ୍କର ମୂଲ୍ୟବାନ ମତ ସେୟାର କରିବେ। Do like, share and subscribe for more videos. Thank you so much.